ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଭାରତ ଓ ଚୀନ ସୀମାନ୍ତରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ଜାମ୍ମୁ ଓ କାଶ୍ମୀରରେ ପ୍ରାୟ 400 ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା କଥା ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ତେବେ ନିୟନ୍ତ୍ରଣ ରେଖା ନିକଟବର୍ତ୍ତୀ କେତେକ ଲଞ୍ଚ ପ୍ୟାଡ୍ରେ ପ୍ରାୟ 400 ଆତଙ୍କବାଦୀ ସମବେତ ହୋଇଛନ୍ତି। ସେମାନଙ୍କୁ ବାସ୍ତବ ନିୟନ୍ତ୍ରଣ ରେଖା ପାର କରାଇବାରେ ପାକିସ୍ତାନ ସେନାର ଏସ୍ଏସ୍ଜିକୁ ଦାୟିତ୍ୱ ଦିଆଯାଇଛି ବୋଲି ଗୁଇନ୍ଦା ରିପୋର୍ଟରୁ ସୂଚନା ମିଳିଛି। ଏହାଛଡ଼ା ଭାରତୀୟ ନିରାପତ୍ତା ବଳଙ୍କୁ ଆକ୍ରମଣ କରିବାକୁ ପାକିସ୍ତାନ ସେନା ମଧ୍ୟ ବର୍ଡର ଆକ୍ସନ ଟିମ୍କୁ ସକ୍ରିୟ କରିଛନ୍ତି। ତେଣୁ ଅନେକ ଅଞ୍ଚଳରେ ଏହି ବର୍ଡର ଆକ୍ସନ ଟିମ୍ ଅତ୍ୟନ୍ତ କ୍ରିୟାଶୀଳ ହୋଇ ରହିଛନ୍ତି। ନିୟନ୍ତ୍ରଣ ରେଖା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ପାକିସ୍ତାନୀ ସେନା ଶିବିରରେ କେତେକ ଆତଙ୍କବାଦୀଙ୍କୁ ଦେଖିବାକୁ ମିଳିଛି। ତେବେ ସେପଟେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନର ଆର୍ଥିକ ସ୍ଥିତି ଏତେ ପରିମାଣରେ ଦୟନୀୟ ହୋଇଯାଇଛି ଯେ ଇଣ୍ଟରନ୍ୟାସନାଲ ଟ୍ରିବ୍ୟୁନାଲ ଆଗରେ ହାତ ପତାଇବାକୁ ପଡ଼ିଛି। ଟ୍ରିବ୍ୟୁନାଲ ପାକିସ୍ତାନ ଉପରେ 5.8 ବିଲିୟନ ଡଲାର ଜୋରିମାନା ଲଗାଇଛି। ପାକିସ୍ତାନ କହିବା ଅନୁସାରେ ଯଦି ଦେଶ ଏତେ ପରିମାଣରେ ଅର୍ଥ ଜମା କରିବ, କରୋନା ମହାମାରୀରୁ ବଞ୍ଚିବା ଲାଗି ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଇଣ୍ଟରନ୍ୟାସନାଲ ଟ୍ରିବ୍ୟୁନାଲ ଏହି ଜରିମାନା ଅଷ୍ଟ୍ରେଲିଆର କମ୍ପାନୀର ଖନନ ପଟ୍ଟା ବାତିଲ କରିବାରେ ଲଗାଇଛି। ନିଜର ଜିଡିପିର ପାଖାପାଖି 2% ଜରିମାନା ରାଶି ଶୁଣି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଚେତା ହଜିଯାଇଛି। ସେ ଜରିମାନା ଅସୁଲ କରିବା ନେଇ ବିରକ୍ତି ପ୍ରକାଶ କରିବା ଆରମ୍ଭ କରିଦେଇଛନ୍ତି। ତେବେ ସୂଚନା ଅନୁସାରେ ପାକିସ୍ତାନ ବେଲୁଚିସ୍ତାନ ରାଜ୍ୟର ରେକୋଡିକ୍ ଜିଲ୍ଲା ସୁନା ଓ ତମ୍ବା ସହିତ ଅନ୍ୟାନ୍ୟ ଖଣିଜ ସମ୍ପଦ ପାଇଁ ପ୍ରସିଦ୍ଧ ଲାଭ କରିଛି। ଇମ୍ରାନ ସରକାର ଏହାକୁ ନିଜର ଏକ ରଣନୀତିକ ରାଷ୍ଟ୍ର ସମ୍ପତ୍ତି ବୋଲି ଭାବନ୍ତି। ସରକାର ଟେଥିଆନ କପର କମ୍ପାନୀକୁ ଦେଇଥିବା ଖନନ ପଟ୍ଟାକୁ ବାତିଲ କରିଦେଇଛନ୍ତି। ଏଥିପାଇଁ ଏହାରି ଉପରେ ଜୋରିମାନା ଲାଗିଛି। ଟେଥିଆନ କପରରେ Barrick Gold Corporation of Australia ଏବଂ ଚିଲିର ଅଂଶ ରହିଛି। ପାକିସ୍ତାନର ବିଶ୍ୱ Bank International Centre for Settlement of ଇନଭେଷ୍ଟମେଣ୍ଟରୁ ଜରିମାନା ନ ଅସୁଲ କରିବାରୁ ଅପିଲ କରିଛନ୍ତି। ଏହାରି ଉପରେ ବିଚାର କରାଯାଇପାରେ ଯେ ବେଲୁଚିସ୍ତାନ ସରକାର ଖଣିକୁ ବିକଶିତ କରିବା ଲାଗି ନିଜର ଏକ କମ୍ପାନୀ ଗଢୁଛି, କାରଣ କମୋଡିଟିର ଦର ବଢ଼ିବାରେ ଲାଗିଛି। ଏଥିଲାଗି ସ୍ଥାନୀୟ ସରକାର ଏଥିରୁ ଅଧିକରୁ ଅଧିକ ଲାଭ ଉଠାଇବାକୁ ଚାହୁଁଛନ୍ତି। ତେବେ ସ୍ଥିତିର ଗମ୍ଭୀରତାକୁ ଦେଖି କମ୍ପାନୀ ବିକଳ୍ପିକ ସମାଧାନ ଉପରେ ଚର୍ଚ୍ଚା କରିବାକୁ ଇଚ୍ଛୁକ, କିନ୍ତୁ ଏପର୍ଯ୍ୟନ୍ତ କିଛି ମଧ୍ୟ ସ୍ପଷ୍ଟ ହୋଇନାହିଁ। ପାକିସ୍ତାନ ଅଧିକାରୀମାନେ କହିଛନ୍ତି ପ୍ରତ୍ୟକ୍ଷ ଭାବେ କୌଣସି ସମ୍ପର୍କରେ ନାହିଁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।